ଦରକାର ଆପଣ ଏମିତି ଗୋଲ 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 କି ସାଇଁ ସାଇଁ ବୁଲେଇ ପାରିବେ। ସାଇଁକିନା ବୁଲେଇ ମୁଁ ଏଇଠି ବଇଛି। ଲାଗିଲା ଲାଗିଲା, ଡିଆଁ ଜୋକ ଲାଗିଲା। ଦେଖ ଦେଖ ଦେଖ, ବଡ଼ ରତାଟା ବୋଧେ।
ଆସ ବାଲ୍ଟିଟା ଧରି।
ଏଇଠୁ ଲାଇନ୍ ହେଇକି ଧଳା ସୋଲ ପଡ଼ିଛି, ଆପଣ ଦେଖିପାରୁଥିବେ। 10 ମିନିଟ୍ ଭିତରେ ଏଥିରେ ତିନିଟା, ଏଠି ଗୋଟେ ଚାରିଟା, ଚାରିଟା ଖଣ୍ଡେ ପଡ଼ିଗଲାଣି। ଆଉ ସୋଲ ରତା ମାଛ ଧରିବା ପାଇଁକା ପ୍ରପୋଜାଲ୍ ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ କେତେ କେତେ ଆଇଟମ୍ ଲାଗୁଛି। ଏଠି ଖଡ଼ିକା ଭଙ୍ଗା ହେଇକି ଥୁଆ ହେଇଛି, ଯେଉଁ ନଡ଼ିଆ ଗଛ ବରଡ଼ା ଖଡ଼ିକା। ଏଇଟା ତ ସୋଲ ଗୁଡ଼ାକ ଆପଣ ଜାଣିଥିବେ। ମୁଁ ଏଠି କଣ୍ଟା ସୂତା ସବୁ ବାନ୍ଧିକି କଟ୍ କଟ୍ ପିସ୍ କରିକି ପକାଉଛି। ଆଉ ଏଇଟା କଣ୍ଟାଟା ଦେଖୁଛନ୍ତି ଆପଣ, ଏଇ କଣ୍ଟାଟା, ଏଇଟା କେତେ ନମ୍ବର କଣ୍ଟା ପିଙ୍କୁ?
10।
10 ନମ୍ବର କଣ୍ଟା, ପୁରା ଛୋଟଟା। ଆଉ ଏଠି ଗୋଟେ ବାଳୁଙ୍ଗା ବଇଛି, ଏଇଟା ବଡ଼ ବାଳୁଙ୍ଗାଟା। ଏଠି ବସିକି ଦେଖ କେମିତି ବଇଛି, ଖାଲି କହୁଛି ତଳକୁ ଓହ୍ଲେଇବି, କଣ୍ଟାରେ ହାତ ମାରିବି। ତାକୁ ମୁଁ ବକିଆରୁ ଚୁପଚାପ ଉପରେ ବଇଛି। ଏଠି ଆମର ରେଡ଼ି ହେଉଛି। ପୁରା ସରୁ ସୂତାଟା ନେବେ, କଣ୍ଟାଟା ନେବେ, ଆଉ ଏଇଟା ରେଡ଼ି ମାଗରେ ଗୋଟେ ବନ୍ଧାଟେ ହେବ। ଛୋଟ କଣ୍ଟାଟା, ଛୋଟ କଣ୍ଟାଟାକୁ କ'ଣ କରିବେ ନା ଆପଣ ଏମିତି ଧରିବେ। ଦେଖୁଛନ୍ତି ନା କେମିତି ଧରିଛି, ଦେଖନ୍ତୁ, ପୁରା ଏମିତି ଡିଟୋ ଧରିବେ। ତାପରେ ଏଇଟାକୁ ଗୋଟେ ଶିରାଟା ଉପରକୁ ନେବେ, ଏଇ ଶିରାଟାକୁ, ଏଇଟାକୁ ଏମିତି ଗୋଲ କରିକିରି ତା ଦେହରେ ରଖିବେ। ଦେଖୁଛନ୍ତି ନା କେମିତି ଧରିଲି, ଯେମିତି ଧରିଛି ଆପଣ, ଏଇଟା ପୁରା ଗୋଲ କରିବେ। ଏଇଟା ଗୋଲ କରିକି କ'ଣ କରିବେ ନା ଏଇଟାକୁ କଣ୍ଟାଟାକୁ ଏମିତି ପୁରେଇବେ। ହାତ ଦେଖନ୍ତୁ, ଏମିତି ହାତ ରଖିବେ, ଯେମିତି ରଖିଛି ଆପଣଙ୍କୁ ଯେମିତି ଦେଖାଉଛି ସେମିତି ରଖିବେ, ଏମିତି ରଖିବେ। ଦେଖନ୍ତୁ, ବିଶି ଆଙ୍ଗୁଠିଟାକୁ ପ୍ରଥମେ ଏପଟେ ନେବେ ଉପରେ, 1 2, ଏମିତି ଆପଣଙ୍କର ଯେତେ ରାଉଣ୍ଡ ଦରକାର ଆପଣ ଏମିତି ଗୋଲ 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 କି ସାଇଁ ସାଇଁ ବୁଲେଇ ପାରିବେ। ସାଇଁକିନା ବୁଲେଇବେ। ଦେଖନ୍ତୁ, ଏମିତି ବୁଲେଇଲେ, ଏମିତି ରଖିଛି ଭିଡ଼ିକି, ତାକୁ ଏମିତି ଧରିଦେବେ। ଏଇଟା ଛାଡ଼ିଦେବେ, ଟୋଟାଲ୍ କିଛି ନାହିଁ, ପୁରା ଛାଡ଼ିଦେଲେ। ଏଇଟାକୁ ଉପରକୁ ଭିଡ଼ିଦେବେ, ଏଇଟାକୁ ଉପରକୁ ଭିଡ଼ିଦେବେ। କଣ୍ଟା ବନ୍ଧା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପାଖରୁ ଦେଖ, ପାଖକୁ ଆଣ, ପୁରା ଦେଖ।
ଦେଖାଯାଉଛି କ୍ଲିୟର।
ଦେଖନ୍ତୁ, କଣ୍ଟା ବନ୍ଧା ପୁରା କମ୍ପ୍ଲିଟ୍ ହେଇଗଲା। କଣ୍ଟା ବନ୍ଧା କମ୍ପ୍ଲିଟ୍ ହେଇଗଲା ପରେ କ'ଣ କରିବେ, ଏଇ ମୁଣ୍ଡଟାକୁ ଏଇଠୁ କାଟିଦେବେ। ହାତରେ ଦେଖନ୍ତୁ, ହାତରେ ସମାନ ଏତିକି ଲମ୍ବା ରଖିବେ। ମିନିମମ୍ଟା ଆପଣଙ୍କୁ 12, ମାନେ 12 12 ଇଞ୍ଚ, 24 ଇଞ୍ଚ ପାଖାପାଖି ରଖିବେ। ରଖିକି ଏଇ ମୁଣ୍ଡରେ ଗୋଟେ ଖଡ଼ିକା ବାନ୍ଧିବେ। ଖଡ଼ିକାଟା ବାନ୍ଧିକି ସୋଲ ଦେହରେ ଗଳେଇ ଦେବେ। ସୋଲ ଦେହରେ ଗଳେଇଲା ପରେ କେମିତି ଦେଖାଯାଉଛି ଆପଣଙ୍କୁ ଦେଖନ୍ତୁ, ଗୋଟେ ସେଟଅପ୍ ଦେଖାଉଛି ଦେଖନ୍ତୁ। ହେଲା କଣ୍ଟାଟା ଦେଖନ୍ତୁ, ଏଇଟା ହେଲା ଆମର କଣ୍ଟାଟା, ଏଇଟା ସୋଲଟା ଲମ୍ବା ଅଛି। ଏଇଟା ହେଲା ଖଡ଼ିକାଟା। ଖଡ଼ିକାଟା ବନ୍ଧା ହେଲା, ୟା ଦେହରେ ଏମିତି ଗଳିଆ ହେଇକି ଏପଟେ ବାହାରିଛି। ତାକୁ ଖୋବିଦେଲେ, ତାପରେ ଏମିତି ଖାଡ଼ା କରି ରଖିବେନି, ହଇରାଣ କରିବ, ଟିକେ ତେଛେଇକି ଖୋବିଦେବେ। ଏମିତି ଏମିତି ବୁଳେଇ ଦେବେ। ନେଲା ବେଳେ ଆପଣଙ୍କୁ ଯୁଆଡ଼େ ବି ନେଇକି ଯିବେ, ଏଇଟା ବହୁତ ସୁବିଧା ହେବ ଆପଣଙ୍କୁ ନେଇକି ଯିବା ପାଇଁକା। ଏମିତି 25-30ଟା କରିଦେବେ। କେଞ୍ଚୁଆ କେମିତି ଲଗେଇବା ହେଉଛି, କେମିତି ଲଗେଇକି ପକାଉଛନ୍ତି, ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି, ଏବେ ଆପଣ ଦେଖିବେ। ହଳଦୀ ଭିତରେ କ'ଣ ଅଛି?
ଜିଆ ନାଡ଼।
ଜିଆ ନାଡ଼। ଏଟା କୋଉଠୁ ଆଣିଲେ? ଖାଲି ଗନ୍ଧ ହେଉଛି ବେ।
ଏ ବିଲରୁ ଆଇଲା ବା।
ବିଲ ମାଲଟା ବୋଧେ। କଣ୍ଟାଟା ଟିକେ ବଡ଼ ହେଇଗଲା କିରେ? 7 ନମ୍ବରଟା।
10 ନମ୍ବରଟା।
10 ନମ୍ବରଟା ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ନାଇଁ କି?
ଠିକ୍ ଅଛି।
କିନ୍ତୁ ଯିଏ ଖାଇବ, ଯିଏ ଖାଇବ, କିନ୍ତୁ ଷ୍ଟ୍ରଙ୍ଗ ଅଛି ସୂତାଟା।
ଖାଇଲା, ସୂତାକୁ କଣ୍ଟା।
କଣ୍ଟା ବି ଷ୍ଟ୍ରଙ୍ଗ ଅଛି। ଯିଏ ଏଇଟା ଆପଣ ବ୍ରେଡେଡ଼ ଲାଇନ୍ ନା, ଏ କାଦୁଅରେ ବୁଲିକି ଗୋଡ଼ ଘା ହେଇଯାଇଛି। ମୁଁ ପାଣିରେ ବେଶୀ ପଶିବିନି, ଉପରେ ଠିଆ ହେବି, ଯାହା ପିଙ୍କୁ କରିବ। ଆଉ ଭିଡ଼ିଓଟା ତ ପୁରା ଏଇ ଦଳ ଏରିଆଟା ଯାକ ଟୋଟାଲେ ଏଇଠୁ ପୁରା ଏମିତି ଖରି କରି କଭର କରି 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 ପୁରା ଏ ଯାଏଁକେ ଆସିବ। ପାଣି ପୁରା ପୋଚାଳିଆ ହେଇଯାଇଛି, ଦେଖାଯାଉ କ'ଣ ମାଛ ଖାଉଛନ୍ତି। ସବୁ ସରିଗଲା ଜିଆନାଡ଼ ଗୁନ୍ଥା। ବର୍ତ୍ତମାନ ପିଙ୍କୁ ଧରିକି ଚାଲିଲେ ଜଙ୍ଗଲକୁ। ଆଉ ପିଙ୍କୁ ରଖିଥିଲୁ କି ସେତକ?
ହଁ, ସେ ଆଉ ଅଛି 10ଟା ଖଣ୍ଡେ।
କାହିଁକି ପଡ଼ିବନି?
ଇଏ ଗୁନ୍ଥିଲା ବେଳକୁ, ମାନେ ଇଏ ପକେଇଲେ ସାରିଲା ପରେ ତାକୁ ଗୁନ୍ଥିଲା ବେଳକୁ ୟା ଦେହରେ ମାଛ ଲାଗିଯାଇଥିବ।
ଆଉ ତାକୁ କାଢ଼ିକି ତାକୁ ପୁଣି ତାକୁ ପକେଇବୁ ତା ଜାଗାରେ।
ହଁ।
ଚାଲ ଚାଲ ବୃନ୍ଦାବନ, ମୁଁ ଏଇଠି ବଇଛି। ଲାଗିଲା ଲାଗିଲା, ଡିଆଁ ଜୋକ ଲାଗିଲା।
ଆଉ ପଡ଼ିନି, ଆଉ ପଡ଼ିବାକୁ ତ ସମୟ ଦେଉନାହାନ୍ତି, ଖାଲି ଲଗାତାର ଲାଗିଯାଉଛନ୍ତି। ଦେଖ ଦେଖ ଦେଖ, ବଡ଼ ରତାଟା ବୋଧେ।
କଣ ନାଦୁଛି?
ପଳେଇଲା କଣ୍ଟା ଗୋଟେ ତ, ଆଉ ନାହିଁ, ଶେଷ। ଅଛି ରେ, ଅଛି ରେ, ଅଛି ରେ, ଅଛି ରେ, ନାଦି ଦେଉଛି ରେ।
ଯାଉଛି ରହିଛି।
ତା କୋଚିଆ ବୋଧେ।
ସ୍ନେକ୍।
Snake, snake. ଆଉ ହଲଚଲ ହେଲାନି, ପଳେଇଲା ବୋଧେ। ବରୁଟି କିରେ? କୋଉଠି ଲୋ?
Perfect size.
Perfect size. ଥୋଇଦିଅ। କଣ୍ଟାଟା ବାହାରେ ଅଛି ନା ଭିତରେ ଅଛି ଦେଖିଲୁ?
ଅନ୍ଦର ହେ।
ଅନ୍ଦର ହେ। ଅନ୍ଦର ନଥିଲା ଏଠି ଜୋରେ ଖାଚ ଖାଚ ନାଦି ଦେବ କି? ପିଙ୍କୁ ପୁଣି ଆହୁରି ଦୁଇଟା ନେଇକି ଆସିଲାଣି। ଏଠି ଏତକ ବଞ୍ଚିଛନ୍ତି, ପୁଣି ଏଠି ପିଙ୍କୁ ନେଇକି ଆଇଲାଣି ଆହୁରି। ସିଆଡ଼ୁ ଦେଖନ୍ତୁ, ପୁରା ରେଡ଼ି ରେଡ଼ି ସାଇଜିଆ ସାଇଜିଆ ମାଲ। ହଉ, ରଖ ରଖ ରଖ, ଏଠି କାଟ। ତ ବାଗେଇକି କାଟିବେ, ସାବଧାନରେ କାଟିଲା ବେଳେ, ନହେଲେ ପୁରା ଫୋଡ଼ି ହେଇଯିବ, ନିଜ ଦେହରେ ଗଳିଯିବ। ଆପଣମାନେ ଯେଉଁ ବି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରିବାକୁ ନିହାତି ଭାବରେ ଲାଇକ୍ଟେ କରିଦେଇକି ଯିବେ, କାହିଁକିନା ଏତେ କଷ୍ଟ କରିକିରି ଇଏ ଅନ୍ଧାରରେ ମାଛ ଭିଡ଼ିଓ ସୁଟିଂ କରିବା ବହୁତ କଷ୍ଟ। ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ଟେ କରିବେ ଆଉ ଭିଡ଼ିଓଟି ସେୟାର କରିବେ। ଆଉ କ'ଣ କ'ଣ ଏଥିରୁ ଶିଖିଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଆପଣଙ୍କ କାମରେ ଆସିବ କି ନାହିଁ ନିହାତି ଭାବରେ ଜଣାଇବେ। କ'ଣ କହୁଛୁ ପିଙ୍କୁ?
ଆଜ୍ଞା।
ଆଜ୍ଞା, ହଉ।
ଆମର ଇଞ୍ଜେକ୍ସନ ଫୋଡ଼ି ଫୋଡ଼ି ଶାନ୍ତ କରିସାରିଲାଣି ମଶା।
ଦେଖନ୍ତୁ, ଆମକୁ ମଶା ଖାଉଛନ୍ତି, ଆମେ ଗୋଡ଼ ତଳେ ମଶା ଧୂପ ଲଗେଇକି ଠିଆ ହେଇଛୁ, ମାନେ ଏତେ ମଶା ଖାଉଛନ୍ତି, ପ୍ରବଳ ମଶା।
ମଶା ବୋଲି ମୁଣ୍ଡ ଖରାପ ମଶା।
ମୁଣ୍ଡ ଖରାପ ମଶା।
ଖାଲି କୁଣ୍ଡେଇ ମୁଣ୍ଡେଇ ହେଉଛି ଦେହ ମୁଣ୍ଡ।
କୁଣ୍ଡେଇ ମୁଣ୍ଡେଇ ହେଉଛି ଦେହ ମୁଣ୍ଡ, ମଶା ପ୍ରବଳ ଖାଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଶିଖିଲେ ନିହାତି ଭାବରେ କମେଣ୍ଟରେ ଜରୁର କୁହନ୍ତୁ। ପିଙ୍କୁ ଆଇଲା ବେଡ଼ିଂ ବିସ୍ତରା ଧରିକି, ଆମେ ବାହାରିବୁ ଘରକୁ। ଏଇଟା ଲାଷ୍ଟ। 5:30ରେ ଷ୍ଟାର୍ଟ କରିଥିଲୁ, 7ଟା ବାଜିଲା। ମାଲ ଦେଖନ୍ତୁ, ଏ ଯୋଡ଼ାକ ଲାଷ୍ଟ ଲାଗିଛନ୍ତି, ଏ ଯେତିକି ହେଲା ସେତିକି। ବନ୍ଦ କରିବା, ଘରକୁ ବାହାରିବା।